ଏବଂ ଆମର ମନ୍ମଥ ରାଉତରାୟ ଯିଏକି ଏମପି ପ୍ରାର୍ଥୀ, ଡବଲ ସଂଖ୍ୟାରେ ସମସ୍ତଙ୍କୁ ଅନୁରୋଧ, ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ପାଖାପାଖି କେତେ ଲୋକ ଆସୁଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ?
ପାଖାପାଖି 20,000 ଲୋକ ଉପରେ ଆମେ ଆଜି ଆଣିଛୁ।
ସବୁ ଦଳର ବଡ଼ ବଡ଼ ନେତା ଆସନ୍ତି, କିନ୍ତୁ ମନ୍ମଥ ରାଉତ ପାଖରେ ତାଙ୍କ ବାପା ଆସୁଛନ୍ତି, ବାପା ପ୍ରଚାର କରୁଛନ୍ତି। ଭାବୁଛନ୍ତି ଆସି ମନ୍ମଥ ରାଉତ ଆସିକି
ନିଶ୍ଚୟ ଫରକ ପଡ଼ିବ। ସୁର ରାଉତରାୟଙ୍କର ନାଁ ଯଥେଷ୍ଟ, ତାଙ୍କ ନାଁରେ ଏମପି ଭୋଟ ପାଇବେ ଏବଂ ସୁଶାନ୍ତ ରାଉତ ଯେ ସବୁ କାର୍ଯ୍ୟ କରିଛନ୍ତି ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ, ଲୋକ ତାଙ୍କୁ ଦ୍ୱିତୀୟ ଥର ଚାହୁଁଛନ୍ତି ଏବଂ ବିପୁଳ ପରିମାଣରେ ଭୋଟ।
5 ବର୍ଷ ଥିଲା ପ୍ରିୟଦର୍ଶୀ ମିଶ୍ର, ସେ ବି କାମ କରିଛନ୍ତି। ସେ ଏଥର ପୁଣି ବିଜେପିରେ ଚଳାଇଛନ୍ତି। ଭାବୁଛନ୍ତି କଣ୍ଟେଷ୍ଟ ହେବ?
କଣ୍ଟେଷ୍ଟ ତ କହି ହେଉନି, କିନ୍ତୁ ବିଜେଡ଼ିର ଯେଉଁ ପ୍ରକାର ଲୋକପ୍ରିୟ ଜନହିତକର କାର୍ଯ୍ୟ କରୁଛି, ସେଥିପାଇଁ ଲୋକ ପୁନର୍ବାର ସେଇ ବିଜେଡ଼ିକି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆଜି ଯେଉଁ ଭଳିଆ ଖରା, ଏଇ ଖରାରେ ଲୋକମାନେ ଆସୁଛନ୍ତି ଏଇରେ କି?
ଖରାକୁ ଭ୍ରୂକ୍ଷେପ ନ କରି ଲୋକ ସ୍ୱଇଚ୍ଛାରେ ହଜାର ହଜାର ଲୋକ ସୁଶାନ୍ତ ରାଉତ ପାଇଁ ଆସିଛନ୍ତି। ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆଜି ନାମାଙ୍କନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସେଥିପାଇଁ ଭଗବାନ ତାଙ୍କୁ ବିପୁଳ ଭୋଟରେ ଜିତେଇବାକୁ ଆମେ ଚେଷ୍ଟା କରୁଛୁ ଏବଂ ଆମର ମନ୍ମଥ ରାଉତରାୟ ଯିଏକି ଏମପି ପ୍ରାର୍ଥୀ, ଡବଲ ସଂଖ୍ୟାରେ ସମସ୍ତଙ୍କୁ ଅନୁରୋଧ, ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ।
ପାଖାପାଖି କେତେ ଲୋକ ଆସୁଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ?
ପାଖାପାଖି 20,000 ଲୋକ ଉପରେ ଆମେ ଆଜି ଆଣିଛୁ।
ସବୁ ଦଳର ବଡ଼ ବଡ଼ ନେତା ଆସନ୍ତି, କିନ୍ତୁ ମନ୍ମଥ ରାଉତ ପାଖରେ ତାଙ୍କ ବାପା ଆସୁଛନ୍ତି, ବାପା ପ୍ରଚାର କରୁଛନ୍ତି। ଭାବୁଛନ୍ତି ଆସି ମନ୍ମଥ ରାଉତ ଆସିକି
ନିଶ୍ଚୟ ଫରକ ପଡ଼ିବ। ସୁର ରାଉତରାୟଙ୍କର ନାଁ ଯଥେଷ୍ଟ, ତାଙ୍କ ନାଁରେ ଏମପି ଭୋଟ ପାଇବେ ଏବଂ ସୁଶାନ୍ତ ରାଉତ ଯେ ସବୁ କାର୍ଯ୍ୟ କରିଛନ୍ତି ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ, ଲୋକ ତାଙ୍କୁ ଦ୍ୱିତୀୟ ଥର ଚାହୁଁଛନ୍ତି ଏବଂ ବିପୁଳ ପରିମାଣରେ ଭୋଟ।
5 ବର୍ଷ ଥିଲା ପ୍ରିୟଦର୍ଶୀ ମିଶ୍ର, ସେ ବି କାମ କରିଛନ୍ତି। ସେ ଏଥର ପୁଣି ବିଜେପିରେ ଚଳାଇଛନ୍ତି। ଭାବୁଛନ୍ତି କଣ୍ଟେଷ୍ଟ ହେବ?
କଣ୍ଟେଷ୍ଟ ତ କହି ହେଉନି, କିନ୍ତୁ ବିଜେଡ଼ିର ଯେଉଁ ପ୍ରକାର ଲୋକପ୍ରିୟ ଜନହିତକର କାର୍ଯ୍ୟ କରୁଛି, ସେଥିପାଇଁ ଲୋକ ପୁନର୍ବାର ସେଇ ବିଜେଡ଼ିକି ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଆଜି ଯେଉଁ ଭଳିଆ ଖରା, ଏଇ ଖରାରେ ଲୋକମାନେ ଆସୁଛନ୍ତି ଏଇରେ କି?
ଖରାକୁ ଭ୍ରୂକ୍ଷେପ ନ କରି ଲୋକ ସ୍ୱଇଚ୍ଛାରେ ହଜାର ହଜାର ଲୋକ ସୁଶାନ୍ତ ରାଉତ ପାଇଁ ଆସିଛନ୍ତି।